ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଆର୍ଏମ୍ସି ଅଧୀନ କାଶିପୁର ନଂ-୨ ସେବା ସମବାୟ ସମିତିରେ ଚଳିତ ବର୍ଷର ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ବିଧିବଦ୍ଧ ଭାବେ ସୋସାଇଟି ସଭାପତି ପ୍ରଦୀପ କୁମାର ଷଡ଼ଙ୍ଗୀ, ସମ୍ପାଦକ ତଥା ପରଚେଜିଂ ଅଫିସର ଗୌରଗୋବିନ୍ଦ ପଟ୍ଟନାୟକ, ନିରାକାରପୁର ଆଞ୍ଚଳିକ ଚାଷୀ କମିଟି ସଭାପତି ବିପିନ ଜୟସିଂ, ନିରାକାରପୁର ସାମ୍ବାଦିକ ସଂଘର ସଭାପତି ଦୀପକ ପ୍ରଧାନ, ମିଲର ଚଣ୍ଡୀ ହରଦେବ, ପ୍ରୋପାଇଟର ପ୍ରିୟରଞ୍ଜନ ପାତ୍ର, ବାଲୁଗାଁ ଆର୍ଏମ୍ସି ଧାନ ନିରୀକ୍ଷକ ବିଭୂତିଭୂଷଣ ସେନାପତି ପ୍ରମୁଖ ନଡ଼ିଆ ବାଡ଼େଇ ଧାନମଣ୍ଡି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ବିକ୍ରମ କେଶରୀ ସାହୁ, ଡାଇରେକ୍ଟର ଦଣ୍ଡପାଣି ଦଳେଇ, କରୁସାଥୀ ମାଧବ ପାଟଶାଣୀ, ସମିତି କର୍ମଚାରୀ ସଙ୍ଗୀତା ମହାପାତ୍ର, ଚାଷୀ ବଳରାମ ରାଉତରାୟ, ନରସିଂହ ରାଉତରାୟ, ଗୋଦାବରୀ ପାଇକରାୟ ପ୍ରମୁଖ ଉପସ୍ଥିତ ଥିଲେ। ସମୁଦାୟ 263 ଜଣ ଚାଷୀ ସୋସାଇଟିରେ ଚଳିତ ବର୍ଷ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଛନ୍ତି। Bureau report, Live Live Odia.